Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଏହା ଏକ ବହୁତ ଦିନର କାହାଣୀ ମଧ୍ୟ ଅଟେ। ଗୋଟିଏ ଗାଁରେ ଗୋଟିଏ ଯୁବକ ବାଳକ ପୁରୁଣା ଖରାପ ଅଭ୍ୟାସକୁ ଭୁଲି ନ ପାରିବା ଏବଂ ଗୋଟିଏ ଜିନିଷ ବିଷୟରେ ବାରମ୍ବାର ଚିନ୍ତା କରିବାର ଅଭ୍ୟାସରେ ଟେନସନରେ ମଧ୍ୟ ଥିଲା। ଯଦି ତାକୁ କିଏ କ'ଣ କହିଦିଏ କିମ୍ବା ତା ସହିତ କିଛି ଖରାପ ହୋଇଯାଏ, ତାହେଲେ ସେ ସେହି ଘଟଣା ବିଷୟରେ ପୁରା ଦିନ ଚିନ୍ତା ମଧ୍ୟ କରିଥାଏ। ସେହି କଥା ତା ମନରେ ସବୁ ସମୟରେ ଘୁରି ବୁଲୁ ମଧ୍ୟ ଥାଏ। ପୁଣି ସେ ତା ସହିତ ହୋଇଥିବା ଖରାପ ଘଟଣା ପାଇଁ ନିଜର ଭାଗ୍ୟ ଏବଂ ଭଗବାନଙ୍କୁ ଦୋଷ ମଧ୍ୟ ଦେଇଥାଏ କିମ୍ବା ତାର ମନରେ ସେଇ ବ୍ୟକ୍ତିକୁ ବଦଲା ନେବା ପାଇଁ ଚିନ୍ତା ମଧ୍ୟ କରିଥାଏ, ଯିଏ ତାକୁ କିଛି କହି ମଧ୍ୟ ଦେଇଥାଏ କିମ୍ବା ତା ସହିତ କିଛି ଦୁର୍ବ୍ୟବହାର କରି ମଧ୍ୟ ଥାଏ। ନିଜର ଏହି ଅଧିକ ଚିନ୍ତା କରିବା ଯୋଗୁଁ ନା ଲୋକଙ୍କ ସହିତ ତାର ସମ୍ପର୍କ ଥିଲା ଏବଂ ନା ସେ କୌଣସି କାମକୁ ଭଲ ଭାବରେ କରି ମଧ୍ୟ ପାରୁଥିଲା। ସେ ସର୍ବଦା ଟେନସନ୍ କିମ୍ବା ମାନସିକ ଅଶାନ୍ତିରେ ରହୁ ମଧ୍ୟ ଥିଲା। ତାର ଏହିପରି ପରିସ୍ଥିତିକୁ ଦେଖି ତାର ଏକ ବନ୍ଧୁ ତାକୁ ଉପଦେଶ ଦେଲା କି ଏହି ପାଖରେ ଥିବା ବୌଦ୍ଧ ମଠରେ ଏକ ବୌଦ୍ଧ ଭିକ୍ଷୁ ରହୁଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମର ଏହି ମାନସିକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରି ମଧ୍ୟ ଦେବେ। ସେହି ଯୁବକ ବାଳକ ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଗଲା ଏବଂ ତାର ଏହି ସମସ୍ୟା ତାଙ୍କୁ ଜଣାଇଲା କି କିପରି ସେ ଗୋଟିଏ ଘଟଣା ବିଷୟରେ ବାରମ୍ବାର ଚିନ୍ତା ମଧ୍ୟ କରୁଅଛି ଏବଂ ପୁରୁଣା ଖରାପ କଥା ତଥା ଘଟଣାକୁ ଭୁଲି ପାରୁ ମଧ୍ୟ ନାହିଁ। ବାଳକର ସମସ୍ୟା ଶୁଣିବା ପରେ ବୌଦ୍ଧ ଭିକ୍ଷୁ ସେଠାରୁ ଉଠି ମଠ ଭିତରକୁ ଚାଲି ମଧ୍ୟ ଗଲେ। ବୌଦ୍ଧ ଭିକ୍ଷୁ ଉତ୍ତର ନ ଦେଇ ଏପରି ଉଠିକି ଚାଲିଯିବା ବାଳକକୁ କିଛି ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ସେ ସେଇଟାରେ ହିଁ ବସି ମଧ୍ୟ ରହିଲା। କିଛି ସମୟ ପରେ ସେ ଦେଖିଲା, ବୌଦ୍ଧ ଭିକ୍ଷୁ ମାଟିର ଗ୍ଲାସରେ ପାଣି ପୂରାଇ ତା ପାଖକୁ ଚାଲି ମଧ୍ୟ ଆସୁଛନ୍ତି। ବୌଦ୍ଧ ଭିକ୍ଷୁ ବାଳକକୁ ପଚାରିଲେ କି କୁହ, ଏହି ଗ୍ଲାସର ଓଜନ କେତେ ହେବ? ବାଳକଟି କହିଲା, ମୁଁ ପୁରାପୁରି ଠିକ୍ କହିପାରିବି ନାହିଁ, କିନ୍ତୁ ଏହି ଗ୍ଲାସର ଓଜନ ବହୁତ ହିଁ କମ୍ ମଧ୍ୟ ଅଟେ। ବୌଦ୍ଧ ଭିକ୍ଷୁ ଗମ୍ଭୀର ହୋଇକି କହିଲେ, ମୋର ପ୍ରଶ୍ନ ଏହା ଅଟେ କି ଯଦି ମୁଁ ଏହି ଗ୍ଲାସକୁ କିଛି ସମୟ ଧରି ଏମିତି ହିଁ ଠିଆ ହୋଇ ରହିବି, ତାହେଲେ କ'ଣ ହେବ? ବାଳକଟି କହିଲା, କିଛି ବି ହେବ ମଧ୍ୟ ନାହିଁ। ବୌଦ୍ଧ ଭିକ୍ଷୁ ପୁଣି ପଚାରିଲେ, ଯଦି ମୁଁ ଏହି ଗ୍ଲାସକୁ ଏକ ଘଣ୍ଟା ଧରିକି ରଖିବି, ତାହେଲେ କ'ଣ ହେବ? ବାଳକଟି କହିଲା, ଆପଣଙ୍କର ହାତରେ ଯନ୍ତ୍ରଣା ହେବା ଆରମ୍ଭ ମଧ୍ୟ ହୋଇଯିବ। ଏହାପରେ ବୌଦ୍ଧ ଭିକ୍ଷୁ ପୁଣି ପଚାରିଲେ, ଯଦି ମୁଁ ଏହି ଗ୍ଲାସକୁ ଠିକ୍ ଏହିପରି ପୁରା ଦିନ ଧରିକି ରହିବି, ତାହେଲେ କ'ଣ ହେବ? ବାଳକଟି କହିଲା, ଆପଣଙ୍କ ହାତରେ ଭୟଙ୍କର ଯନ୍ତ୍ରଣା ହେବା ଆରମ୍ଭ ମଧ୍ୟ ହୋଇଯିବ, ଆପଣଙ୍କର ମାଂସପେଶୀରେ ଭୟଙ୍କର ଯନ୍ତ୍ରଣା ଆସି ମଧ୍ୟ ପାରେ। ବୌଦ୍ଧ ଭିକ୍ଷୁ କହିଲେ, ଖୁବ୍ ସୁନ୍ଦର ଅଟେ। ଏହାପରେ ବୌଦ୍ଧ ଭିକ୍ଷୁ ପଚାରିଲେ, କିନ୍ତୁ ଏହି ସମୟରେ ଗ୍ଲାସର ଓଜନ ପରିବର୍ତ୍ତନ ହେଲା କି ନାହିଁ? ବାଳକଟି କହିଲା, ନାହିଁ, ଓଜନ ତ ବଢ଼ି ମଧ୍ୟ ନାହିଁ, କିନ୍ତୁ ହାତରେ ଯନ୍ତ୍ରଣା ତଥା ମାଂସପେଶୀରେ ଯନ୍ତ୍ରଣା କ'ଣ ପାଇଁ ହେଲା? ବାଳକଟି ଉତ୍ତର ଦେବାକୁ ଯାଇ କହିଲା, ବହୁତ ସମୟ ଧରି ରଖିବା କାରଣରୁ ଏହିପରି ହେଲା। ବୌଦ୍ଧ ଭିକ୍ଷୁ ପୁଣି ପ୍ରଶ୍ନ କଲେ, ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୁଁ କ'ଣ ମଧ୍ୟ କରିପାରିବି? ବାଳକଟି କହିଲା, ଗ୍ଲାସକୁ ତଳେ ରଖିଦିଅନ୍ତୁ। ବୌଦ୍ଧ ଭିକ୍ଷୁ କହିଲେ, ବିଲକୁଲ ସତ୍ୟ ଅଟେ ଏବଂ ଜୀବନର ଟେନସନ୍ ମଧ୍ୟ ଠିକ୍ ଏହିପରି ଭାବରେ ମଧ୍ୟ ହୋଇଥାଏ। ଏହାକୁ କିଛି ସମୟ ଧରି ବ୍ରେନ୍ରେ ରଖିଲେ ଲାଗିବ କି ସବୁକିଛି ଠିକ୍ ମଧ୍ୟ ଅଛି। ତା ବିଷୟରେ ଅଧିକ ସମୟ ଧରି ଚିନ୍ତା କଲେ ଆପଣଙ୍କୁ ଯନ୍ତ୍ରଣା ହେବା ଆରମ୍ଭ ମଧ୍ୟ ହୋଇଯିବ ଏବଂ ଯଦି ତାକୁ ଆହୁରି ଅଧିକ ସମୟ ଧରି ବ୍ରେନ୍ରେ ରଖିଲେ ପୁଣି ସେ ଆପଣଙ୍କୁ ଅଶାନ୍ତ ଏବଂ ପାଗଳ କରିବାକୁ ମଧ୍ୟ ଲାଗିବ ଏବଂ ଆପଣ କିଛି ବି କରିପାରିବେ ମଧ୍ୟ ନାହିଁ। ବୌଦ୍ଧ ଭିକ୍ଷୁ ବାଳକ ଆଡ଼କୁ ଇସାରା କରି କହିଲେ, ଆପଣଙ୍କ ଜୀବନରେ ଘଟିଥିବା ଭୁଲ କାମ ଏବଂ ଘଟଣା ବିଷୟରେ ଚିନ୍ତା କରିବା ଜରୁରୀ ଅଟେ, କିନ୍ତୁ ତାଠାରୁ ମଧ୍ୟ ଅଧିକ ଜରୁରୀ ଅଟେ ତାହାଠାରୁ ଶିଖିକି ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ କଥାକୁ ଧରି ବସି ରହିବ, ତାହେଲେ ଠିକ୍ ସେଇ ଗ୍ଲାସ୍ ପରି ଏହା ମଧ୍ୟ ତୁମ ଜୀବନରେ ଯନ୍ତ୍ରଣା ସୃଷ୍ଟି ମଧ୍ୟ କରିବ। ଯଦି ତୁମେ ଗୋଟିଏ କଥାକୁ ଧରି ବସି ରହିବ, ତାହେଲେ ଠିକ୍ ସେଇ ଗ୍ଲାସ୍ ପରି ଏହା ମଧ୍ୟ ତୁମ ଜୀବନରେ ଯନ୍ତ୍ରଣା ସୃଷ୍ଟି କରିବ। ଯଦି ତୁମେ ଆଜି ତୁମର ଅତୀତକୁ ନେଇକି ବସି ରହିବ, ତାହେଲେ ଏହା ଆଜି ମଧ୍ୟ ତୁମ ହାତରୁ ପଳାଇବ ଏବଂ ପୁଣି ତୁମ ଭବିଷ୍ୟତରେ ଏହା ପାଇଁ ପଶ୍ଚାତାପ ମଧ୍ୟ କରିବ। ତୁମେ ତୁମର ଅତୀତ ପାଇଁ ଯେପରି ମଣିଷ ହେବା ପାଇଁ ଚାହୁଁଅଛ କିମ୍ବା ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଅଛ, ତେଣୁ ତୁମେ ଆଜିଠାରୁ ହିଁ ସେହିପରି ମଣିଷ ହେବା ପାଇଁ ଚେଷ୍ଟା ମଧ୍ୟ କର ଏବଂ ଚେଷ୍ଟା କର ଆଜି ତୁମେ ସେହିପରି ଭୁଲ କରିବ ମଧ୍ୟ ନାହିଁ, ଯେଉଁଥିପାଇଁ ଭବିଷ୍ୟତରେ ତୁମକୁ ପଶ୍ଚାତାପ କରିବା ପାଇଁ ପଡ଼ି ମଧ୍ୟ ପାରେ। ଏଥିପାଇଁ ଚିନ୍ତା କରିବା ବନ୍ଦ ମଧ୍ୟ କରିଦିଅ ଏବଂ ଆଜିର କାମରେ ଧ୍ୟାନ ମଧ୍ୟ ଦିଅ, କାରଣ ଚିନ୍ତା ବ୍ୟକ୍ତିକୁ ତାର ଚିତା ପର୍ଯ୍ୟନ୍ତ ନେଇ ମଧ୍ୟ ଯାଇଥାଏ। ଦୋସ୍ତ, ଚିନ୍ତା କରିବାର ଅଭ୍ୟାସକୁ ଛାଡ଼ିକି ବର୍ତ୍ତମାନର କର୍ମ ଉପରେ ଧ୍ୟାନ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା ମଧ୍ୟ କର। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।